ନିଶ୍ଚିନ୍ତକୋଇଲି ବ୍ଲକର ପ୍ରତିଷ୍ଠିତ ଇଂରାଜୀ ମାଧ୍ୟମ ହାଇସ୍କୁଲ ଭାବେ ପରିଚିତ ସେଣ୍ଟ ଜାଭିୟର ହାଇସ୍କୁଲ ପରିସରରେ ବିଶ୍ୱ ବନ୍ଧୁତ୍ୱ ଦିବସ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଅଧ୍ୟକ୍ଷ ଶ୍ରୀଯୁକ୍ତ ତପନ ରାଉତଙ୍କ ଉପସ୍ଥିତି ତଥା ଶିକ୍ଷା ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତି ଓ ପିଲାମାନଙ୍କର ଉତ୍ସାହ ଉଦ୍ଦୀପନାକୁ ଆଧାର କରି ଏକ ସକାରାତ୍ମକ ପରିବେଶରେ ଏହା ପାଳନ କରାଯାଇଛି। ପ୍ରକାଶ ଥାଉକି, ଉକ୍ତ ଅନୁଷ୍ଠାନରେ ସକାଳ ସମୟରେ ସମସ୍ତ ମଣ୍ଟେସରୀ 1 ଠାରୁ ଆରମ୍ଭ କରି ଷ୍ଟାଣ୍ଡାର୍ଡ 2 ଛାତ୍ରଛାତ୍ରୀ ଓ ଦିବସ ସମୟରେ ଷ୍ଟାଣ୍ଡାର୍ଡ 3 ଠାରୁ ଆରମ୍ଭ କରି ଷ୍ଟାଣ୍ଡାର୍ଡ 10 ପର୍ଯ୍ୟନ୍ତ ପିଲାମାନେ ଏହି ଅନ୍ତର୍ଜାତୀୟ ଦିବସକୁ ସମ୍ମାନ ଦେଇ ପ୍ରମାଣ କରିଛନ୍ତି ଯେ ସାମାଜିକ ପ୍ରାଣୀ ହିସାବରେ ମଣିଷ ଉପଯୁକ୍ତ ସାମାଜିକ ସମ୍ପର୍କ ସୃଷ୍ଟି କରି ଏକ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ମଧ୍ୟରେ ସମାଜରେ ବଞ୍ଚିବା ଦରକାର। ବାସ୍ତବରେ ଏହି ଉତ୍ସବକୁ ପାଳନ କରି ଜାଭିୟରିଆନ୍ସମାନେ ପ୍ରଖ୍ୟାତ ଦାର୍ଶନିକ ଆରିଷ୍ଟୋଟେଲ, ସମାଜତତ୍ତ୍ୱବିତ୍ ମ୍ୟାକ୍ସ ୱେବରଙ୍କ ଉକ୍ତିର ଯଥାର୍ଥତା ରଖିଛନ୍ତି। ଆରିଷ୍ଟୋଟେଲ କହିଥିଲେ, "The man who lives without society and companionship is either a beast or God." ସେହିପରି ମ୍ୟାକ୍ସ ୱେବର କହିଥିଲେ, "Society is a web or network of social relationship", ଯାହାର ବାସ୍ତବତା ଆଜି ଦେଖିବାକୁ ମିଳିଥିଲା ନିଶ୍ଚିନ୍ତକୋଇଲି ଜାଭିୟର ସ୍କୁଲ ପରିସରରେ। ତେବେ ଆସନ୍ତୁ ଯିବା ଜାଭିୟର ପରିସରକୁ ଆଉ ଶୁଣିବା ସେଠାକାର ଷ୍ଟାଫ୍ ଓ ପିଲାମାନେ କ'ଣ କହୁଛନ୍ତି।
I myself, Tapan Kumar Raut, the principal of St. Xavier High School, Nischintakoili, which is very bright institute in our locality. Then I am proud of this institute, of our colleagues and the students and the management and the parents, those who made this institute bright. I am proud of it. So when I joined, I was happy that so number of students are here, many things are there, many infrastructure is there, many such, many very few lacunas are there. I am just trying to fulfill it. This is the day we are gathered here only means we celebrate different things in our school activities as per the guidelines of CBSE. Though our school is not an affiliated school, still we are trying to achieve it by following the rules and regulations in our teaching and learning method.
ଆଜି ଏଠି ଆମର ପିଲାଙ୍କର ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ ହେଉଛି।
କ'ଣ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି?
ଏଠି ପିଲାମାନେ ତାଙ୍କର ଫ୍ରେଣ୍ଡମାନଙ୍କ ଗୋଟେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧୁଛନ୍ତି ଆଉ ଆମ ଟିଚର୍ ମାନେ ସେଥିରେ ସହଯୋଗ କରୁଛନ୍ତି। ଆଉ ଖାଲି ତ ପିଲାମାନେ ଯେ ତାଙ୍କ ନିଜ ନିଜର ଫ୍ରେଣ୍ଡସ୍ ତା ନୁହେଁ, ଆମେ ବି ତାଙ୍କର ବି ଫ୍ରେଣ୍ଡସ୍ ହେଉଛେ। ତେଣୁକରି ଆମେ ବି ତାଙ୍କୁ ଟିକେ ସହଯୋଗ କରିଦେଉ, ତାଙ୍କ ହାତରେ ବାନ୍ଧି ଦେଉଛୁ ଆଉ।
So today we are celebrating a Friendship Day in our school campus, and here is a great enthusiastic atmosphere and we are all enjoying.
So what things you will perform here?
So first, after a few while, we are going to share the friendship bands with each other and going to give chocolates to each other to show friendshipness and how much happy we are.
ଆଜି ଆପଣ ଦେଖୁଥିବେ, ଏ ଯେଉଁ ବିଶ୍ୱ ବନ୍ଧୁତ୍ୱ ଦିବସ ଆଜି ଆମର ବିଦ୍ୟାଳୟ ସ୍ତରୀୟ ଯେଉଁ ଉତ୍ସବ ପାଳିତ ହେଉଛି, ଏଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଛାତ୍ରଛାତ୍ରୀମାନଙ୍କର ଆପଣ ଦେଖୁଥିବେ ବହୁତ ଉତ୍ସାହ ପରିଲକ୍ଷିତ ହେଉଛି। ଏବଂ ଏଇ ଉତ୍ସାହ ଯେ ସବୁଦିନ ପାଇଁ ଏଇ ପିଲାମାନଙ୍କ ମଧ୍ୟରେ ଏଇଭଳି ଭାବରେ ବନ୍ଧୁତ୍ୱ ସୃଷ୍ଟି କରିଥାଉ, ତାଙ୍କର ଆଜୀବନ ସେ ଏଇ ଭ୍ରାତୃତ୍ୱ ପଥରେ ଅଗ୍ରସର ହୁଅନ୍ତୁ। ଆଜିର ଏଇ ଶୁଭ ମୁହୂର୍ତ୍ତରେ ମୁଁ ସେମାନଙ୍କୁ ଏହି ଶୁଭ ବାର୍ତ୍ତା ପ୍ରଦାନ କରୁଛି।
ନିଶ୍ଚିନ୍ତକୋଇଲିରୁ ସସ୍ମିତାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।